ଇତିଶ୍ରୀ ଆଜ୍ଞା, ଆମର ଏ ଆମ୍ ଆଦମୀ ପାର୍ଟି ଆଗକୁ ଆସିଛି ଗୋଟେ ଜନସମାରୋହ ନେଇକି। ଏଇଟା ପୁରା ଓଡ଼ିଶା, ପୁରା ଭାରତକୁ ନେଇକି ପ୍ରତ୍ୟେକ ଜନସାଧାରଣଙ୍କର ଦୈନନ୍ଦିନ ଜୀବନରେ ଯେଉଁଟାକି ଆପଣ ରାସନଠୁ ଆରମ୍ଭ କରିକି, ରହିବାଠୁ ଆରମ୍ଭ କରିକି ସବୁକିଛି ସରକାର ଯୋଗାଇ ଦେବା ପାଇଁ କହିଥିଲେ, ଯାହାକି ସାଧାରଣ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ସଫଳତା ଆସିବ ଏବଂ ସେମାନଙ୍କର ଜୀବନଶୈଳୀ ସୁଦୃଢ଼ ହେବ, ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାହା ମିଥ୍ୟା ପରି ଲାଗୁଛି। ଆଉ ସମସ୍ତେ ଦେଶବାସୀ ବି ଜାଣିସାରିଲେଣି, ସେମାନଙ୍କର ପ୍ରତିଟି ମୂଲ୍ୟବାନ ଭୋଟର ଯେଉଁ ମୂଲ୍ୟରେ ଦେଇଥିଲେ ତାହା ସେଇଟା ସଫଳ ହେଲାନି କି ସେଇଟା କୃତ କାର୍ଯ୍ୟ ହେଇପାରିଲାନି। କାହିଁକି ନା ଆପଣ ଦେଖିଥିବେ ସୁଭଦ୍ରା ଯୋଜନା, ଏମିତି ଅନେକ ଯୋଜନା କହିଥିଲେ ସରକାର, ଅନେକ ପ୍ରଲୋଭନ ଦେଖେଇଥିଲେ, ଯାହାକି ଲୋଭରେ ପଡ଼ି ଓଡ଼ିଶାବାସୀ ଭୋଟ ଦେଇ ଦେଇଥିଲେ। ଭାବିଥିଲେ ଆମର ପଦ୍ମ ଫୁଟିବ, ଆମର ଭବିଷ୍ୟତର ଉଜ୍ଜଳ ଆଲୋକ ଉଙ୍କି ମାରିବ ଆଉ ନୂଆ ସକାଳ ସୂରୁଜ ଦେଖାଯିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ସୁଭଦ୍ରା ଯୋଜନା, ମୁଁ ଗୋଟେ ପଏଣ୍ଟ ନେବି, କହିଥିଲେ 50,000 ଟଙ୍କା ନଗଦ ଭାଉଚର ଦେବ ବିଜେପି ସରକାର, ବିଜୁ ଜନତା ପାର୍ଟି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଇଟା 5 ବର୍ଷରେ ଇନଷ୍ଟଲମେଣ୍ଟରେ ଦେବ। 5 ବର୍ଷରେ ଆଜ୍ଞା ଇନଷ୍ଟଲମେଣ୍ଟ ଦେଲେ କେଉଁ ମହିଳା ସଶକ୍ତିକରଣ ହେବ ଆଉ ସ୍ୱାବଲମ୍ବୀ ହେବ? ଯଦି ଆପଣ 50,000 ନଗଦ ଭାଉଚର ଦେବେ, ହୁଏତ ସେ କିଛି ବିଜନେସ୍ କରିବ, ନିଜର ପାରିବାରିକ ଆର୍ଥିକ ତା ଦ୍ୱାରା ସ୍ଥିତି ସୁଦୃଢ଼ିବ। ମୁଁ ଆଜ୍ଞା ଦେଖୁଛି, ଆପଣ ଯେମିତି କଥାରେ ଆମର କୁହନ୍ତି ନାଇ ମାମୁଁ ଠାରୁ କଣା ମାମୁଁ ଭଲ, ସିଏ ହେଉଛି ଯେଉଁଟାକି ଆମ ଗରିବ ଗୁରୁବା ଲୋକ ପାଇଁ ସେ ସେଇଟା ହିଁ ଭାବିଛନ୍ତି। ମୂଳରୁ ଦେବାକୁ ତ ମନା କରୁନାହାନ୍ତି, କିନ୍ତୁ କହୁଛନ୍ତି ଆମେ ଏମିତି ଉପାୟରେ ଦେବୁ ଯେ ଲଟେରୀ, ଏଇଟା ଲକ୍।